ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ଟେକ୍ନିକାଲ୍ ଭିଡ଼ିଓ ଚ୍ୟାନେଲ୍ ଓଡ଼ିଆ ସ୍ମାର୍ଟ ସପୋର୍ଟରେ। ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ କଲ୍ ଫରୱାର୍ଡ଼ିଂ କ'ଣ, କଲ୍ ଫରୱାର୍ଡ଼ିଂକୁ କେମିତି ନିଜ ମୋବାଇଲରେ ଆକ୍ଟିଭ୍ କରିବେ ଆଉ ଡିଆକ୍ଟିଭ୍ କରିବେ, କଲ୍ ଫରୱାର୍ଡ଼ିଂର ୟୁଜେସ୍ ସବୁ କ'ଣ କ'ଣ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କଲ୍ ଫରୱାର୍ଡ଼ିଂ କ'ଣ? କଲ୍ ଫରୱାର୍ଡ଼ିଂ ହେଉଛି କଲ୍କୁ ଆଗକୁ ବଢ଼ାଇବା, ମାନେ ଗୋଟିଏ ଫୋନ୍ରୁ ଆଉ ଗୋଟେ ଫୋନ୍କୁ କଲ୍କୁ ଟ୍ରାନ୍ସଫର୍ କରିବା। ସପୋଜ ଆପଣଙ୍କ ପାଖରେ ଦୁଇଟି ମୋବାଇଲ୍ ଅଛି, ଗୋଟେ ମୋବାଇଲରେ ଚାର୍ଜ ବହୁତ କମ୍ ଅଛି, ସୁଇଚ୍ ଅଫ୍ ହେଇଯିବାର ସମ୍ଭାବନା ଅଛି ଏବଂ ସେହି ସମୟରେ ଆପଣଙ୍କୁ ଗୋଟେ ଜରୁରୀ ଇମ୍ପୋର୍ଟାଣ୍ଟ କଲ୍ ଆସିବାର ଅଛି। ସେତେବେଳେ ଆପଣ କ'ଣ କରିବେ? ସେଇ ଫୋନ୍ରୁ ଆପଣଙ୍କ ସେକେଣ୍ଡ ଫୋନ୍କୁ କଲ୍ ଟ୍ରାନ୍ସଫର୍ କରିପାରିବେ। କେମିତି କରିବେ, ମୁଁ ଆପଣଙ୍କୁ ପ୍ରାକ୍ଟିକାଲ୍ ସହ ଦେଖାଇ ଦେଉଛି। ଆପଣଙ୍କୁ ଫାଷ୍ଟ ଚାର୍ଜ ସରିଯାଇଥିବା ଫୋନ୍, ଚାର୍ଜ ସରିବାକୁ ଯାଉଥିବା ଫୋନ୍ରେ ଡାଏଲ୍ ପ୍ୟାଡ଼କୁ ଯିବାକୁ ପଡ଼ିବ। ଡାଏଲ୍ ପ୍ୟାଡ଼କୁ ଯାଆନ୍ତୁ। ଡାଏଲ୍ ପ୍ୟାଡ଼କୁ ଗଲା ପରେ ଡାଏଲ୍ କରନ୍ତୁ ଗୋଟେ code, secret code, **62*। ଯେଉଁ ଫୋନ୍କୁ ଟ୍ରାନ୍ସଫର୍ କରିବା ଚାହୁଁନ୍ତି ସେଇ ନମ୍ବରଟା, ଯେଉଁ ଫୋନ୍କୁ ଟ୍ରାନ୍ସଫର୍ କଲ୍ ଟିକେ ଟ୍ରାନ୍ସଫର୍ କରିବାକୁ ଚାହୁଁନ୍ତି ବା ସେକେଣ୍ଡ ଫୋନ୍ର ନମ୍ବର ଟିକେ ଡାଏଲ୍ କରନ୍ତୁ। ମୁଁ ମୋର ସେକେଣ୍ଡ ଫୋନ୍ର ନମ୍ବର ଡାଏଲ୍ କରି ଦେଖାଇ ଦେଉଛି। ହାଚ୍ କରି କଲ୍ କରିଦିଅନ୍ତୁ। ବର୍ତ୍ତମାନ ଆପଣଙ୍କ ଚାର୍ଜ ସରିବାକୁ ଯାଉଥିବା ଫୋନ୍ରେ, ସୁଇଚ୍ ଅଫ୍ ହେଇଯିବାକୁ ଯାଉଥିବା ଫୋନ୍ରୁ ଯେଉଁ ବି କଲ୍ ସବୁ ଆସିବ, ସେସବୁ ସେକେଣ୍ଡ ଫୋନ୍କୁ ଆପଣଙ୍କର ପଳାଇବ, ସେକେଣ୍ଡ ଫୋନ୍କୁ ଟ୍ରାନ୍ସଫର୍ ହେଇଯିବ। ଏହିପରି ଭାବରେ ଆପଣ କଲ୍ ଫରୱାର୍ଡ଼ିଂକୁ ଆକ୍ଟିଭ୍ କରିପାରିବେ। ତାପରେ ଆପଣ ସପୋଜ ଆପଣ ଗୋଟେ ଇଣ୍ଟରନେଟ୍ ଚଲେଇବାକୁ ଚାହୁଁନ୍ତି। ଇଣ୍ଟରନେଟ୍ ଚଲେଇବା ସମୟରେ ଆପଣଙ୍କୁ ବାରମ୍ବାର ଗୋଟେ କଲ୍ ଆସୁଛି ଏବଂ ବାରମ୍ବାର କଲ୍ ଆସୁଛି, ଫଳରେ ଆପଣ ଇଣ୍ଟରନେଟ୍ର ୟୁଜ୍ କରିପାରୁନାହାନ୍ତି, ଇଣ୍ଟରନେଟ୍ର ୟୁଜ୍ କରିପାରୁନାହାନ୍ତି। ଏହି ସମୟରେ ଆପଣ କଲ୍ ଫରୱାର୍ଡ଼ିଂର ୟୁଜ୍ କରିପାରିବେ। କ'ଣ କରିବେ ନା, ଆପଣଙ୍କ ଫୋନ୍ରେ ଡାଏଲ୍ ପ୍ୟାଡ଼କୁ ଯିବେ, ସେଇ ଏକା ସିକ୍ରେଟ୍ କୋଡ଼୍ **62*। ଗୋଟେ ବନ୍ଦ ହେଇଯାଇଥିବା ନମ୍ବର, ଆପଣ ଧର ଡିଆକ୍ଟିଭ୍ ହେଇଯାଇଥିବା ନମ୍ବର କି ବହୁତ ଦିନ ହେଲା ଚାଲୁନଥିବା ନମ୍ବର, ସେଇ ସିମ୍କୁ ଆପଣ ଡାଏଲ୍ କରିବାକୁ ପଡ଼ିବ। ଧର ବନ୍ଦ ହେଇଯାଇଥିବା ନମ୍ବର ଡାଏଲ୍ କରିଦେଲେ, ବର୍ତ୍ତମାନ ଆପଣ ସେଇ ଫୋନ୍କୁ ଯେଉଁ ବି ସବୁ କଲ୍ ଆସିବ, ତ ସୁଇଚ୍ ଅଫ୍ ଦେଖେଇଦେବେ। ଫଳରେ ଆପଣ ଇଣ୍ଟରନେଟ୍ରେ ୟୁଜ୍ କରିପାରିବେ, କିନ୍ତୁ ଆପଣ କୌଣସି କଲ୍ର ଅସୁବିଧା ହେବ ନାହିଁ। ଏହିପରି ଭାବରେ ଆପଣ କଲ୍ ଫରୱାର୍ଡ଼ିଂକୁ ଆକ୍ଟିଭ୍ କରିପାରିବେ। କଲ୍ ଫରୱାର୍ଡ଼ିଂକୁ ଡିଆକ୍ଟିଭ୍ କେମିତି? ଡାଏଲ୍ ପ୍ୟାଡ଼କୁ ଯିବେ। କଲ୍ ଫରୱାର୍ଡ଼ିଂ ଡିଆକ୍ଟିଭ୍ କରିବା ପାଇଁ ଗୋଟେ ସିକ୍ରେଟ୍ କୋଡ଼୍ ଅଛି, ସେଇଟା ହେଉଛି ##002# କରି ଡାଏଲ୍ କରିଦେବେ। ଆପଣଙ୍କ ମୋବାଇଲରେ ଥିବା କଲ୍ ଫରୱାର୍ଡ଼ିଂ ଡିଆକ୍ଟିଭ୍ ହେଇଯିବ। ଫ୍ରେଣ୍ଡସ୍, ଆପଣ ଏଥର ଜାଣିପାରିଲେ କଲ୍ ଫରୱାର୍ଡ଼ିଂ କ'ଣ, କଲ୍ ଫରୱାର୍ଡ଼ିଂ ଆକ୍ଟିଭ୍, ଡିଆକ୍ଟିଭ୍, କଲ୍ ଫରୱାର୍ଡ଼ିଂର ୟୁଜେସ୍ ସବୁ କ'ଣ କ'ଣ। ତେଣୁ ଭିଡ଼ିଓ ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଏଇଭଳିଆ ଓଡ଼ିଆରେ ଟେକ୍ନିକାଲ୍ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। Take care, thank you.